କୁଡିଆ ଘରୁ ଉଦ୍ଧାର ହେଲା ଯୁବତୀଙ୍କ ଶବ, ହତ୍ୟା ଅଭିଯୋଗ ଆଣିଲେ ପରିବାରବର୍ଗ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୁସୁମପୁର ଆଦିବାସୀ ଗ୍ରାମର ମହାଙ୍କୁ ଗଣ୍ଡଙ୍କ ଝିଅ ସୁମିତ୍ରା ଗଣ୍ଡଙ୍କ ଶବ ଉଦ୍ଧାର ହେବା ଘଟଣାରେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ରାଇଘର ପୋଲିସ ତଦନ୍ତ ଆରମ୍ଭ କରିଛି। ଘଟଣାର ପର୍ଦ୍ଦାଫାଶ କରିବା ପାଇଁ କୁସୁମପୁର ଏବଂ ସୋନପୁର ଗ୍ରାମବାସୀ ରାଇଘର ଥାନାକୁ ଆସି କିଛି ତଥ୍ୟ ପ୍ରମାଣ ସଂଗ୍ରହ କରି ଥାନାକୁ ଦେଖାଇଥିଲେ। ସୁମିତ୍ରା ଗଣ୍ଡ ବିଳମ୍ବିତ ରାତ୍ରିରେ ଘରୁ ବାହାରି କେଉଁଆଡ଼େ ଚାଲି ଯାଇଥିଲେ। 27 ତାରିଖ ସକାଳେ ସୋନପୁର ଆଦିବାସୀ ଗ୍ରାମ ନିକଟରେ ଥିବା ସୁବାସ ଗଣ୍ଡଙ୍କ ଚାଷ ଜମିର ଏକ କୁଡ଼ିଆ ଘରୁ ସୁମିତ୍ରାଙ୍କ ଶବ ଝୁଲୁଥିବା ଦେଖିବା ପରେ ଖବର ସାମ୍ନାକୁ ଆସିଥିଲା। ଖବର ପାଇ ରାଇଘର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ସହ ଶବ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର ମଧ୍ୟ କରିଥିଲା। ଏହି ଘଟଣାରେ ଜଣେ ଯୁବକଙ୍କୁ ସନ୍ଦେହ କରି ତଥ୍ୟ ପ୍ରମାଣ ସଂଗ୍ରହ କରି ଗ୍ରାମବାସୀ ଥାନାରେ ଦାଖଲ କରିଛନ୍ତି। ତେବେ ପୋଲିସ ସମସ୍ତ ଦିଗ ଉପରେ ଗୁରୁତ୍ୱ ଦେଇ ତଦନ୍ତ ଆରମ୍ଭ କରିଥିଲା ଏବଂ ଥାନା ଅଧିକାରୀ ରଘୁନାଥ ମାଝୀ ଗୁରୁତ୍ୱର ସହ ତଦନ୍ତ ପ୍ରକ୍ରିୟା ଜୋରଦାର କରାଯାଇଥିବା ପ୍ରକାଶ କରିଛନ୍ତି। ରାଇଘରରୁ ଲଲିତ ସୁନାନୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।